ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରୁ ଦିଲ୍ଲୀ ଦରବାର ଯାଏ କଂଗ୍ରେସର ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା ଚାଲିଛି। କିଏ ହେବ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ମଙ୍ଗୁଆଳ, ତାକୁ ନେଇ ଦଳ ଭିତରେ ଆଲୋଚନା ଚାଲିଛି। ରାଜ୍ୟ କଂଗ୍ରେସ ବିଧାୟକଙ୍କ ସମେତ ବହୁ ବରିଷ୍ଠ ନେତାଙ୍କୁ ଏ ବାବଦରେ ଆଲୋଚନା ପାଇଁ ରାହୁଲ ଦିଲ୍ଲୀ ଡାକିଥିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ନେତା ଦିଲ୍ଲୀ ଗଲେ ଏବଂ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କଲେ, ସମସ୍ତେ ଏକାଠି ଫଟୋ ମଧ୍ୟ ଉଠାଇଲେ। କିନ୍ତୁ ପିସିସି ଚୌକିକୁ ନେଇ କ'ଣ ଆଲୋଚନା ହେଲା ଏବଂ ପୂର୍ବରୁ ଯେଉଁଭଳି କୁହାଯାଉଥିଲା ଯେ ପରବର୍ତ୍ତୀ ପିସିସି ପାଇଁ ରାହୁଲ ନିଷ୍ପତ୍ତି ନେବେ, କିନ୍ତୁ ତାହା ହେଲା ନାହିଁ। ରାଜ୍ୟର କଂଗ୍ରେସ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ଯାଏ ସଭିଏଁ ଏବେ ଦ୍ୱନ୍ଦ୍ୱରେ। କାହିଁକି ନା ରାଜ୍ୟ କଂଗ୍ରେସର କିଏ ମଙ୍ଗ ଧରିବ ସେ ନେଇ କୌଣସି ନିଷ୍ପତ୍ତି ଦିଲ୍ଲୀରେ ନିଆଯାଏ ନାହିଁ। ଓଡ଼ିଶା ଆସିବା ପରେ ମଧ୍ୟ ଦଳୀୟ ନେତା ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ କାହାକୁ ପିସିସି ମୁଖିଆ କରାଯିବ ସେ ନେଇ ନିଷ୍ପତ୍ତି ସମ୍ପର୍କରେ କୌଣସି ସୂଚନା ଦଳୀୟ ନେତା ଦେଇନାହାନ୍ତି। ଏହାକୁ ନେଇ ବିଶେଷ କରି ଦଳର କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ପିସିସି ସଭାପତି ହେବା ନେଇ ଚର୍ଚ୍ଚାରେ ଥିବା ନାଁଗୁଡ଼ିକୁ ନେଇ ମଧ୍ୟ କୌଣସି ଆଲୋଚନା ହୋଇନଥିବା ଜଣାପଡ଼ୁଛି, ଯାହାକୁ ନେଇ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ଦ୍ୱନ୍ଦ୍ୱରେ କଂଗ୍ରେସ। ଦର୍ଶକ ବନ୍ଧୁ, ରାଜ୍ୟ କଂଗ୍ରେସର ବିଧାୟକଙ୍କ ସମେତ ଜଣେ ସାଂସଦ ଏବଂ ବରିଷ୍ଠ ନେତା ନିକଟରେ ଦିଲ୍ଲୀ ଗସ୍ତ କରିଥିଲେ। ଦଳରେ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କୁ ଭେଟି ଦଳର ସଂଗଠନ ପରବର୍ତ୍ତୀ ନେତୃତ୍ୱ ନେଇ ମତ ରଖିଥିଲେ। ଔପଚାରିକ ଭାବେ ରାହୁଲଙ୍କ ସହ ସମସ୍ତେ ଫଟୋ ଉଠାଇଲେ, କିନ୍ତୁ ଯେଉଁ ନିଷ୍ପତ୍ତି ରାହୁଲ ନେବେ ବୋଲି ସଭିଏଁ ଆଶା କରିଥିଲେ ତାହା ହେଲା ନାହିଁ। କାହିଁକିନା କିଏ ହେବ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ମୁଖିଆ ସେ ନେଇ କୌଣସି ସୂଚନା ଦଳର ନେତା ପାଇନାହାନ୍ତି। ଦିଲ୍ଲୀ ଗସ୍ତ କରି ରାହୁଲଙ୍କୁ ଭେଟି ନିଜର ମତ ଜଣାଇଲେ, ଅଥଚ ରାଜ୍ୟକୁ ଆସିବା ପରେ ନିଜ ଇଚ୍ଛା ଅନୁସାରେ ମନ୍ତବ୍ୟ ବା ଟିପ୍ପଣୀ ଦେଉଛନ୍ତି, ଯାହାକୁ ନେଇ ଦଳର କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଛି। ଆଉ ଏହାର ପ୍ରମୁଖ କାରଣ ନିଜ ଦଳର ଭିନ୍ନ ଭିନ୍ନ ଗୋଷ୍ଠୀଙ୍କ ଭିନ୍ନ ଭିନ୍ନ ମତ ବୋଲି ଆଲୋଚନା ହେଉଛି। ଦଳ ଭିତରେ ଅନ୍ତର୍କନ୍ଦଳ ହିଁ ଏହାକୁ ସମାଧାନ କରିବାରେ ଅସମର୍ଥ ହେଉଥିବା ପଲିଟିକାଲ କରିଡରରେ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ପୂର୍ବରୁ ଦଳ ଭିତରେ ଗୋଟିଏ ଗୋଷ୍ଠୀ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି କରିବା ନେଇ ସ୍ପଷ୍ଟ ମତ ଦେଇଥିଲେ। ଏହା ଏକ ପ୍ରକାରର ନିଶ୍ଚିତ ବୋଲି ମଧ୍ୟ କୁହାଯାଉଥିଲା। ଅନ୍ୟପଟେ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି ଭାବରେ ଦେଖିବାକୁ ସଂଖ୍ୟାଧିକ ବିଧାୟକ ଓ ଦଳୀୟ ନେତା ରାଜି ନୁହନ୍ତି। କଂଗ୍ରେସ କରିଡରରୁ ଆସୁଥିବା ଏହି ଦୁଇ ମତରେ କେତେ ସତ୍ୟତା ରହିଛି ତା ଏବେ ବି ଅସ୍ପଷ୍ଟ। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀରେ ଦଳୀୟ ନେତାଙ୍କ ସହ ଆଲୋଚନା କାଳରେ ରାହୁଲ ଗାନ୍ଧୀ ଅଧିକ ସମୟ ନରସିଂହ ମିଶ୍ରଙ୍କ ସହ ଆଲୋଚନା କରିଥିଲେ। ନରସିଂହ ମିଶ୍ର ବର୍ତ୍ତମାନ ବଲାଙ୍ଗୀର ବିଧାୟକ ଅଛନ୍ତି। ତାଙ୍କ ପୁଅ ମଧ୍ୟ ବଲାଙ୍ଗୀର ଲୋକସଭାରୁ ଦଳୀୟ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ସେହି ଆସନରୁ ଶରତ ପଟ୍ଟନାୟକ ଲଢ଼ିବାକୁ ଆଶା ରଖିଥିଲେ, କିନ୍ତୁ ସେ ସମ୍ବଲପୁରରେ ଲଢ଼ିଥିଲେ। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ପଶ୍ଚିମ ଓଡ଼ିଶା ରାଜନୀତି ହେଉ କି ବଲାଙ୍ଗୀର କିମ୍ବା ରାଜ୍ୟ ରାଜନୀତିରେ ଶରତଙ୍କ ପ୍ରଭାବ ବଢ଼ୁ ସେ କଥା ନରସିଂହ ମିଶ୍ର ଚାହୁଁନଥିବା ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। ସେଇଥିପାଇଁ ଶରତ ପଟ୍ଟନାୟକଙ୍କୁ ନେଇ ନିଷ୍ପତ୍ତି ନେବାରେ ହାଇକମାଣ୍ଡ ବିଳମ୍ବ କରୁଥିବା ମନେ ହେଉଛି। ଦର୍ଶକ ବନ୍ଧୁ, ବିଧାୟକ ତାରା ବାହିନୀପତି ସବୁବେଳେ ନରସିଂହ ମିଶ୍ରଙ୍କ ସହ ସ୍ୱର ମିଳାଇ ଆସିଛନ୍ତି। ସେପରି ତାରାଙ୍କ ସମେତ ବିଧାୟକ ରମେଶ ଚନ୍ଦ୍ର ଜେନା, ଦାଶରଥୀ ଗମାଙ୍ଗ ଏବଂ ଦକ୍ଷିଣ ଓଡ଼ିଶାର ଏକାଧିକ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ପ୍ରଭାବିତ କରିବାର କ୍ଷମତା ରଖିଥାନ୍ତି। ଆଉ ସେଥିପାଇଁ ଶରତ ପଟ୍ଟନାୟକଙ୍କୁ ନେଇ ଗଣିତର ଭାଗଶେଷ ଛିଡ଼ୁନଥିବା କୁହାଯାଉଛି। ଅନ୍ୟପଟେ କାର୍ଯ୍ୟକାରୀ ସଭାପତି ପଦ ପାଇଁ ମହମ୍ମଦ ମୋକିମ, ଶରତ ରାଉତ, ରମେଶ ଚନ୍ଦ୍ର ଜେନା ଓ ଅଧିରାଜ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚାରେ ରହିଛି। ମାତ୍ର ମୋକିମ ନିଜର ଦିଲ୍ଲୀ ଏଜେନ୍ସି ଜରିଆରେ କୌଣସି ଉପାୟରେ ପିସିସି ସଭାପତି ପଦ ହାତେଇବା ସୁଯୋଗ ହାତଛଡ଼ା କରୁନାହାନ୍ତି। ଶୁଣାଯାଉଛି ଯଦି ଚିରଞ୍ଜୀବ ବିଶ୍ୱାଳଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କରାଯିବ, ତେବେ ଭକ୍ତ ଦାସଙ୍କୁ କେଉଁ ଦାୟିତ୍ୱ ଦିଆଯିବ ତାହା ମଧ୍ୟ ଏକ ବିରାଟ ପ୍ରଶ୍ନ ଛିଡ଼ା କରୁଛି। ବର୍ତ୍ତମାନ ପିସିସି ସଭାପତି ଥିବା ନିରଞ୍ଜନ ପଟ୍ଟନାୟକଙ୍କ ପ୍ରଭାବ ମଧ୍ୟ କିଛି କମ୍ ନୁହେଁ। ତାଙ୍କର ମଧ୍ୟ ଜାତୀୟ ସ୍ତରରେ ଢେର ସମର୍ଥକ ଅଛନ୍ତି। ଆଲୋଚନା ହେଉଛି ଯେ ତାଙ୍କର ଏକ ଖାସ୍ ଆନୁଗତ୍ୟକୁ ସେ ପିସିସି ସଭାପତି ପଦରେ ବସାଇବାକୁ ଯୋଜନା କରୁଛନ୍ତି। କୁହାଯାଉଛି ଯଦି ଆବଶ୍ୟକ ପଡ଼େ ତେବେ ଗଣେଶ୍ୱର ବେହେରା କିମ୍ବା ସପ୍ତଗିରି ଉଲ୍ଲାକାଙ୍କ ନାଁ ମଧ୍ୟ ଆଗକୁ ନିଆଯାଇପାରେ। ଯଦି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ କାର୍ଯ୍ୟକାରୀ ସଭାପତି କିମ୍ବା ଏଆଇସିସି ସମ୍ପାଦକ ଭାବେ ଥଇଥାନ କରାଯିବ, ତେବେ ନିରଞ୍ଜନ ଯେକୌଣସି ପିସିସି ସଭାପତିଙ୍କୁ ବି ସମର୍ଥନ ଦେବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଯଦି ଦେଖିବା ତେବେ ଯୁବ ଛାତ୍ରମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସହ ଇସ୍ତାହାର ପ୍ରସ୍ତୁତି ଏବଂ ଜାତୀୟ ସ୍ତରର ରଣନୀତି ପ୍ରସ୍ତୁତିରେ ପ୍ରସାଦ ହରିଚନ୍ଦନଙ୍କୁ ନିଆଯିବା ନେଇ ଚିନ୍ତା ବି କରାଯାଉଛି। ଏହାରି ମଧ୍ୟରେ ପୂର୍ବତନ କାର୍ଯ୍ୟକାରୀ ସଭାପତି ଭକ୍ତଚରଣ ଦାସଙ୍କୁ ନେଇ ଏଆଇସିସି ଆଭିମୁଖ୍ୟ ଉପରେ ମଧ୍ୟ ବହୁତ କିଛି ନିର୍ଭର କରୁଛି। ମିଳୁଥିବା ସୂଚନା ଅନୁସାରେ ରାହୁଲ ଗାନ୍ଧୀ ପୁଣି ଥରେ ରାଜ୍ୟର 4 ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ। ସେଥିପାଇଁ ପରବର୍ତ୍ତୀ ପିସିସି ନିଷ୍ପତ୍ତିର ବିଳମ୍ବ ହେବା ସୁନିଶ୍ଚିତ। କିନ୍ତୁ ଦଳ ମଧ୍ୟରେ ଯେଉଁଭଳି ଭାବେ ଗୋଷ୍ଠୀ ବିବାଦ ଓ ଟଣାଓଟରା ନୀତି ଚାଲିଛି, ତାହା ଏବେ ଦଳର କର୍ମୀଙ୍କୁ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଉଛି କହିଲେ ଅତ୍ୟୁକ୍ତି ହେବାର କିଛି ନାହିଁ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।